ଆପଣ କେତେ କମ୍ ଡିପିରେ ଦେଇଛନ୍ତି?
70,000, 80,000 ଟଙ୍କାରେ ହେଇଯିବ। ସବୁଠାରୁ ଲୋ ବଜେଟ୍ ଗାଡ଼ି, ପ୍ରାଇସ୍ ରହିବ 1,50,000। ଯୋଦ୍ଧାଟା ଆମର ରହୁଛି 2022 ମଡ଼େଲର। ପ୍ରାଇସ୍ ରହିବ 1,50,000, କ୍ୟାସ୍ରେ 35ରୁ 40 ମାଇଲେଜ୍।
35 40।
ହଁ, ଟାଟା ଏସି ଗୋଲ୍ଡ 2022 ମଡ଼େଲର।
ପେଟ୍ରୋଲ। ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଧରି ନିଅନ୍ତୁ। ଇଏ ରହିଲା ଆମର ଗୋଲ୍ଡ ଲାଇଟ୍, ୟାର ରହିବ ଆଖି ଲାଇଟ୍, 2023 ମଡ଼େଲର।
Always first at the finish line. First to the plate when it's dinner time. First to escape when this shit goes down and these motherfucking clowns finna finish mine. Flow too real, hit 'em with a rhythm rhyme. Tim's on 'cause it's cold in the wintertime. I'm a boss, yeah, you know that I'm finna shine. Got the money in the bank like it's intertwined. Always first at the finish line. First to the plate when it's dinner time.
ଡାଲା ଗାଡ଼ିର ଡିଲ୍ ଦେଖିବା ପାଇଁ ମିଳିବ ପୁରା ଫୁଲ୍। କେଉଁଠି? ଜଗନ୍ନାଥ ମୋଟର୍ସ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ସଞ୍ଜୟ କୁମାର ସାହୁ।
ଆଉ ଡାଲା ଗାଡ଼ି କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି ଏଠି?
ଡିପି 60,000ରୁ ଆରମ୍ଭ ହେଇପାରିବ।
କ'ଣ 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 ଭେରାଇଟି ଅଛି ଟିକେ କହିଦିଅନ୍ତୁ।
ସିବିଲ୍ ଭଲ। ଭେରାଇଟି ଟାଟା ଏସିର HD ଆସିବ, ଗୋଲ୍ଡ ଆସିବ, EX ଆସିବ, ଟାଟା ଏସି XL ଆସିବ, ମେଗା XL ଆସିବ, ମେଗା ଆସିବ।
ସବୁ ଭେରାଇଟି ଅଛି।
ଟାଟା ଏସିର ପ୍ଲସ୍ ଦୋସ୍ତର ଆସିବ, LS model ଆସିବ, ଦୋସ୍ତର ଟ୍ରମ୍ ଆସିବ, ଦୋସ୍ତ ପ୍ଲସ୍ ହେବ।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଗାଡ଼ିଟା ଆଗେ କହିଦିଏ। ଏଣ୍ଟରର V10 ଆସିବ, V30 ଆସିବ, ମାରୁତିର କ୍ୟାରି ହେବ, ମହିନ୍ଦ୍ରା ସୁପ୍ରୋ ବି ହେବ। ତାପରେ ଆମର ଯେମିତି ଆମେ କହୁଛେ ଲୋ ବଜେଟ୍ର ଗାଡ଼ି, ଯଦି ଆମର ଟାଟାର ଜିପ୍ XL ନେବା, 1.5 ଲକ୍ଷରେ ସେ ବି ଆସିବ। ସବୁଠାରୁ ଲୋ ବଜେଟ୍।
ଆଉ ଆମର କହିବା ଭାଇ, ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ହେଇପାରିବ।
ସେଲ୍ କରି କ୍ୟାସ୍ ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ସବୁ ଜିନିଷ।
ଲୋକମାନେ ଆସିବେ କେମିତି?
ଯଦି କଟକ ଆଡ଼ୁ ଆସିବେ, ତାହେଲେ ଭୁବନେଶ୍ୱର ଫାଷ୍ଟ ପଡ଼ିବ ଆମର ହାଇଟେକ୍ ମେଡ଼ିକାଲ ଛକ। ହାଇଟେକ୍ ବ୍ରିଜ୍ରୁ ଓହ୍ଲେଇବେ, ସେଇଠୁ ଯଦି ବସ୍ ଟ୍ରେନ୍ରେ ଆସୁଥିବେ ଆପଣ, ସେଇଠୁ କଲ୍ କରେ, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଆମେ ନିଜେ ଯାଇ ରିସିଭ୍ କରି ଆଣିବୁ। ପିଲା ଅଛନ୍ତି, ଯାଇ ରିସିଭ୍ କରି ଆଣିବେ। ଯଦି ଆପଣ ନହେଲେ ଲୋକେସନ୍ ମାରିକି ଲୋକେସନ୍ ନମ୍ବରରେ କଲ୍ କଲେ ବି ଲୋକେସନ୍ ପଠାଇବା, ଲୋକେସନ୍ ଆରାମସେ ଆସିପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ। ଆଗକୁ ଯଦି ଜବରଦସ୍ତ ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଡେରି କରିବାନି, ଷ୍ଟାର୍ଟ କରିବା। ଟାଟା ଏସି ହ୍ୱାଇଟ୍ କଲର୍ ଗାଡ଼ି ଅଛି, OD 21 H 8833 ଅଛି। ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଗାଡ଼ି।
କେଉଁ ଇୟର?
2018 ଡିସେମ୍ବର 19ର। ପ୍ରାଇସ୍ ରହିବ 3,40,000।
କେତେ ଡିପିରେ ହେବ?
ମୁଁ ଆଭରେଜ୍ ଶୁଣନ୍ତୁ, କହିଲି ଲକ୍ଷେ ଟଙ୍କା ଧରି ଚାଲନ୍ତୁ। ସେମିତି ସିବିଲ୍ ଚେକ୍ କଲା ପରେ ଯଦି 10 20 କମିଗଲା, ଭଲ କଥା।
4 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ହେବ।
ଫାଇନାନ୍ସ କେତେ 3 ଦିନ ଲାଗୁଛି?
3 ଦିନ। ସବୁ ଡକୁମେଣ୍ଟ ଅନଲାଇନ୍ ସିଷ୍ଟମ୍ ହେଇଛି। ଆଭରେଜ୍ ଗୋଟେ ସପ୍ତାହ, 3-4 ଦିନ ଭିତରେ ହେଇଯାଉଛି।
ଓନରସିପ୍ ଭାଇ?
ଏକାଥରେ ଓନରସିପ୍ କରିକି ନେବେ।
ଫିଟନେସ୍?
ସବୁ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ କରିକି ଦିଆଯିବ।
ଆଉ ଏଠି ଆମର ଟାଟା ଏସି ଆଗକୁ ଅଛି ଆମର ମାରୁତି ସୁଜୁକିର ସୁପର କ୍ୟାରି।
ବର୍ତ୍ତମାନ ଆମର ଆସୁଛି ମାରୁତିର କ୍ୟାରି। Super carry diesel version.
Diesel, କେଉଁ ଇୟର?
2019 model, BS4 top model.
BS4 top model. ଏ ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ ରହିବ 20।
20 ଆସିବ?
ଆଜ୍ଞା, ପ୍ରତ୍ୟେକ ଛୋଟ ଗାଡ଼ି 20 ମାଇଲେଜ୍ ରହିବ।
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ରହିବ 3,50,000।
କ୍ୟାସ୍ରେ କେତେ ସମୟରେ ଦେବେ?
ସାଙ୍ଗେ ସାଙ୍ଗେ।
ଆଉ ସବୁ 3.5 ଲକ୍ଷ, 4 ଲକ୍ଷ ଗାଡ଼ି?
ଗୋଟେ ଦିନ ସମୟ ଦେବେ।
ଗୋଟେ ଦିନ?
ହଁ। ଆଜି ଆସିଲେ ଆପଣ କାଲି ନେବେ ଗାଡ଼ି।
ଚାରି ଲକ୍ଷ। 4 ଲକ୍ଷ ଟଙ୍କା ଭିତରେ ସବୁ ଲକ୍ଷେ ଟଙ୍କାର ଫାଇନାନ୍ସ ହେଇଯିବ ଗାଡ଼ି?
ହଁ, ନାଇଁ, ସେମିତି ନି କହିଲେ ଗାଡ଼ିର ବୟସ ସେମିତି 5-6 ଲକ୍ଷ ଟଙ୍କା ଗାଡ଼ି ଲକ୍ଷେ ଟଙ୍କାରେ ବି ହେବ।
ଆଉ ଗୋଟେ କଥା କୁହନ୍ତୁ, ତେଲ କେତେ ରହୁଛି ଏବେ?
ତେଲ ଆଭେଲେବଲ୍ ରହୁଛି। ଆପଣ ସେଇ ତେଲଟା ତ କଥା କହିହେବନି।
ରହୁଛି?
ତେଲ ଗାଡ଼ିଟା ଏତେ ବଡ଼, ତେଲ ତ ରହିବନି ନା, ଏଇଟା ଗୋଟେ ସାଧାରଣ ଜିନିଷ।
ଆଉ ଭିତରେ ଆମର କହିବା କ'ଣ ଭାଇ?
ବର୍ତ୍ତମାନ ଇଏ ଆସିଲା ଆମର ସବୁଠାରୁ ଲୋ ବଜେଟ୍ ଗାଡ଼ି। ଆମର ଟାଟା ଏସିର ଜିପ୍ XL। 2019 ମଡ଼େଲ ରହିବ, ଭୁବନେଶ୍ୱର ଷ୍ଟେସନର। ପ୍ରାଇସ୍ ବି ନମ୍ବରଟା ବି ଭଲ ଅଛି, 3322। ପ୍ରାଇସ୍ ରହିବ 1,50,000, କ୍ୟାସ୍ରେ, ଫାଇନାନ୍ସ ହେବନି ଆଜ୍ଞା।
ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଗାଡ଼ିରେ କିଛି ଲାଗିଲା, ଆପଣ ଡାଇରେକ୍ଟ କଥା ହେବେ।
ହଁ, test drive।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ କି ନା କ'ଣ?
ଅଏଲ୍ ଓନର୍ସିପ୍ ବି ଆପଣଙ୍କର।
ଅଏଲ୍ ଓନରସିପ୍ ଇଏ ଲୋକମାନେ ଆମର ଯେଉଁମାନେ ନେବେ, ସେମାନେ ଚେଞ୍ଜ କରିବେ। ଏଠି ଆପଣ ଦେଖିପାରୁଥିବେ ଟାଟା ଏସି ଗୋଲ୍ଡ ଆହୁରି ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ ଫାଷ୍ଟଟା?
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ। 2019 ମଡ଼େଲର, BS4 top model, Bhubaneswar registration ରହିବ। ପ୍ରାଇସ୍ ରହିବ 3 ଲକ୍ଷ 70। ଓଭରଅଲ୍ ସବୁ ଜିନିଷ ଭଲ ଅଛି।
ଇଏ କେତେ ଭାଇ, 3-4 ବର୍ଷ ଫାଇନାନ୍ସ?
3 ବର୍ଷ।
2500 ଟଙ୍କା ସର୍ଭିସିଂ ହେବ ନାହିଁ?
ତା ଭିତରେ ଏତେ ବାଟ ଯିବନି।
2000 ଭିତରେ ହେଇଯିବ।
1500ରୁ 2000 ଭିତରେ ସର୍ଭିସ୍।
ଗାଡ଼ି ଭାଇ ଯିବ, ପୁଣି ମେକାନିକ୍ ପାଖକୁ ଯିବନି ତ?
ଗାଡ଼ି ନାଇଁ, ଗାଡ଼ି ନେବା ପୂର୍ବରୁ ଆପଣ ଭଲ ଡ୍ରାଇଭର କିମ୍ବା ଭଲ mechanic
ତ ନେବେ ସିଧା ଭାଇ, ଭଡ଼ା କରିବେ ତ ସିଧା?
ହଁ, ଆଡ଼ୁ ନେବେ, ଡାଇରେକ୍ଟ ଭଡ଼ା କରିବେ, କିଛି ନା। ତାହେଲେ ସୋରୁମରେ ଆମେ ଗାଡ଼ି କହି ନେବା ସବୁ ଜିନିଷ update କରିବେ।
ସେ ବି ଚେକ୍ କରିକି ଆଣିକି ରଖୁଛନ୍ତି, ଆପଣ ଆସିକି ମେକାନିକ୍ ନେଇକି ଆସିକି
ଆପଣ ଯେହେତୁ ଗାଡ଼ି ନେବେ, ପ୍ରଥମ ଆପଣ ମେକାନିକ୍ ଆଣିକିରି ଆସିବେ କିମ୍ବା ଯଦି ଆପଣଙ୍କ ନିଜର ଏକ୍ସପିରିଏନ୍ସ ଥିବ ଭଲ କଥା, ଭଲ ଡ୍ରାଇଭର, ଭଲ ମେକାନିକ୍ ଆଣିକିରି ଆସିବେ, ସିଏ ଚଲେଇ ଚଲେଇ ଦେଖି ଦେଖି ଯାହା ଚାହିଁବେ ତାହା କରିପାରିବେ। ଗୋଟେ ଲକ୍ଷେ ଦେଢ଼ ଟଙ୍କା ଗାଡ଼ି ନେବା, ଦେଖି ଦେଖିକି ଆଗେ ନେବା ନା ଆଉ।
ଭୁବନେଶ୍ୱର ନମ୍ବରଟା କେତେ ଆସିବ ରେଟ୍ ଭାଇ?
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସି ଗୋଲ୍ଡ 2022 ମଡ଼େଲର।
ପେଟ୍ରୋଲ?
Petrol version.
Petrol କେତେ ମାଇଲେଜ ଯାଉଛି ଟାଟା?
ପେଟ୍ରୋଲ ଆସିବ 16।
ଇଏ କେତେ ରେଟ୍ ଅଛି?
ପ୍ରାଇସ୍ ରହିବ 3 ଲକ୍ଷ 80।
3 80?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ଅନ୍ ଟେବୁଲ୍ ଆଉ। ଫାଇନାନ୍ସ ହେବ ଭାଇ, 2-3 ଦିନ ଲାଗୁଛି?
3 ଦିନ ସମୟ, 3-4 ଦିନ ଭିତରେ ହେଇଯାଉଛି। କିନ୍ତୁ ଆମେ ଗୋଟେ ସପ୍ତାହ ସବୁବେଳେ ଧରିକି ନେଉଛୁ।
ଆଗରେ ଆପଣ ଦେଖିପାରୁଥିବେ ହେଭି ଡ୍ୟୁଟି ହେଲା ସୁପ୍ରୋ।
ବର୍ତ୍ତମାନ ଇଏ ଆସିଲା ଆମର ମହିନ୍ଦ୍ରାର ସୁପ୍ରୋ। 2019 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 30।
3 30?
ଆଜ୍ଞା।
ଇଏ ଆମର କହିବେ ଭଲ ଫାଇନାନ୍ସ ହେବ ଭାଇ?
ଆଜ୍ଞା।
ଫଣ୍ଡିଂ ହେଇଯାଉଛି ନା?
ହଁ।
ଇଏ ମାଇଲେଜ କେତେ, 15-16?
20।
20 ଆଉ।
ପ୍ରତ୍ୟେକ ଗାଡ଼ି, ଛୋଟ ଗାଡ଼ି 20 ମାଇଲେଜ।
ଇଞ୍ଜିନ୍ ଭଲ ରହେ ଭାଇ ମହିନ୍ଦ୍ରାର?
ଆପଣଙ୍କୁ ଯୋଉ ସିଟି, ଯୋଉ ଆପଣଙ୍କୁ ଜିପ୍ ଏକ୍ସେଲ ଦେଖେଇଲି, ତାର 35ରୁ 40 ମାଇଲେଜ।
ଛୋଟଟା ଆଉ।
ଛୋଟଟା।
ଆଉ ଇଏ ମାଇଲେଜ ମାନେ ଇଞ୍ଜିନ୍ ଭଲ ରହୁଛି?
ହଁ, ସବୁ ଜିନିଷ ପିକଅପ୍ ରହିବ ଅଧିକା, ଇଞ୍ଜିନ୍ ଭଲ ରହିବ, ସବୁ ଯାକ BS4।
Battery ସବୁ ଗାଡ଼ି କେମିତି ଅଛି ଭାଇ?
ବ୍ୟାଟେରୀ ଭଲ ଅଛି।
ଭଲ ଅଛି।
କହିଲିନି, ଆପଣ ଯେହେତୁ ଆସିବେ, ଆପଣଙ୍କର ନିଜର ଏକ୍ସପିରିଏନ୍ସ ଥାଉ ନଥାଉ, ଗୋଟେ ଭଲ ମେକାନିକ୍ ଆଣିକି ଆସିବେ। ପଇସା ଆମେ ଦେଇକି ହକ ଜିନିଷ ନ ବୋଲେ ଭଲ କରି ଦେଖି ଚାରିକି କି ପରଖିକି ନେବା ନା ଆଉ। ଯଦି ଜିନିଷଟା ଖରାପ ଥିବ, କେମିତି ଆମେ ନେବା?
ସମୟ ନେଇକି ଆସନ୍ତୁ। ଭାଇ ଅଧିକା ଅଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ କରେଇଦେବେ, ଦେଖିବେ, କଥା ହେବେ।
ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଚଲାଚଲି କରି ସବୁ ଜିନିଷ ଅପଡେଟ୍ ହେଲା ପରେ ଯାଇ ଆଗକୁ ବଢ଼ିବା ଆମେ।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଟାଟା ଏସି, ଏଇଟା କୋଉ ରେଟ୍ ଆସିବ, କେତେ ରେଟ୍ ଆସିବ?
ବର୍ତ୍ତମାନ ଇଏ ଆସିଲେ OD 14, Rourkela ରେଜିଷ୍ଟ୍ରେସନର। BS4 top model, 19 ଡିସେମ୍ବରର ଗାଡ଼ି। ପ୍ରାଇସ୍ ରହିବ 3 ଲକ୍ଷ 90।
3 90।
ଓଭରଅଲ୍ ସବୁ ଜିନିଷ ଭଲ, ଟିକେ ଷ୍ଟିକରିଂ ଫିକରିଂ ହେଇଯାଇଛି ଆଉ।
ତା ପାଖରେ ଏଠି ଆଉ ଗୋଟେ ବି ଅଛି ଆମର ଅଶୋକ ଲେଲାଣ୍ଡ ଦୋସ୍ତ ଏଲ୍ ନା କ'ଣ ଅଛି?
ଏଇଟା ରହିଲା ଆମର ଦୋସ୍ତ, ଅଶୋକ ଲେଲାଣ୍ଡ ଦୋସ୍ତ। 2019 model, BS4 top model ରହିବ। କଟକ ରେଜିଷ୍ଟ୍ରେସନ ରହିବ। ପ୍ରାଇସ୍ ରହିବ 4 ଲକ୍ଷ 70।
ଆଜ୍ଞା,
ଓଭରଅଲ୍ ସବୁ ହଁ, ଡିମାଣ୍ଡ ଅଛି ଦୋସ୍ତର।
ଭଲ ଡିମାଣ୍ଡ ଅଛି ନା? ଆଉ ଏଇଟା ଭାଇ ସୁପ୍ରୋଟା କେତେ ଆସିବ, କୋଉ ଇୟର?
ମହିନ୍ଦ୍ରା ସୁପ୍ରୋ ଆସିବ 2018 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 20।
3 20?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ ଅଳ୍ପ ଟିକେ କ'ଣ କରିବା ଆଉ, ଦେଖିବା।
ବ୍ୟାଟେରୀ ଯେଉଁଥିରେ ଖରାପ ହେଲେ ନୂଆ ପକେଇ ଦେଉଛନ୍ତି?
ହଁ, ବ୍ୟାଟେରୀ ଖରାପ ହେବ କାହିଁକି? ଆମେ ତ ଏକାଥରେ ଭଲ ଜିନିଷ ଦେବା, ପଛରେ ଏମିତି କଷ୍ଟମର କରି କିଛି କମ୍ପ୍ଲେନ୍ ନ ଆସିବ।
ଥରେ ନେଇକି ଯିବେ, ଖୁସି ହେଇଯିବେ ଆଉ ନା?
କାରଣ କଷ୍ଟମର ଆସିବେ, ନିଜେ ସବୁ ନିଜେ ପରଖିଲେ, ସବୁ ଚଲେଇ ଚାଲେଇ ଦେଖିଲା ପରେ, ଗୋଟେ ଲକ୍ଷେ ଦେଢ଼ ଟଙ୍କା ଜିନିଷ ଚଏସ୍ ହେଲା ପରେ ସିନା ଆମେ ନେବା କଥା ଚିନ୍ତା କରିବା।
ଆଉ ଏଇଟା ଭାଇ କୋଉ ଇୟର ଅଛି?
2020 ମଡ଼େଲ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, RTO 2। Price ରହିବ 3 ଲକ୍ଷ 30।
ଇଏ 3 ବର୍ଷ, 3 ବର୍ଷ ଫାଇନାନ୍ସ ହେବ?
ହଁ, 3 ବର୍ଷ ଫାଇନାନ୍ସ ହେବ।
ଫାଇନାଲ୍ କେତେ ହେବ କ୍ୟାସ୍ରେ ଭାଇ?
କ୍ୟାସ୍ରେ ହେଲେ ସେମିତି ନି, 3 ଲକ୍ଷ 10 ହେଲେ କ୍ୟାସ୍ରେ ଦେଇହେବ।
3 ଲକ୍ଷ 10?
ସାଙ୍ଗେ ସାଙ୍ଗେ, ହଁ।
ଆଉ ଏଠି ଭିତରେ ଆଉ ଗୋଟେ ବି ଆମର କହିବା
ବର୍ତ୍ତମାନ ଇଏ ଆମର ଆସିଲା ଗୋଟେ
ସେଟା ନାଇଁ।
ଅଶୋକ ଲେଲାଣ୍ଡର ଦୋସ୍ତ ଗୋଟା ରହିଲା। 2016 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 50।
3 50। କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା।
ଏ 3 ବର୍ଷ, 2.5 ବର୍ଷ ଖଣ୍ଡେ ହେବ?
3 ବର୍ଷ ହେବ।
ଇଏ ସର୍ଭିସିଂ କଷ୍ଟ କେତେ ଆଉଛି?
ସର୍ଭିସ୍ ସବୁ ସେ 2000, 2500, ବଡ଼ ଗାଡ଼ି ଟିକେ 500 ହଜାର। ଯଦି ଫିଲ୍ଟର ତୁମର ଲାଗିଲା ଭଲ କଥା, ନହେଲେ ନାହିଁ 2000 ଭିତରେ।
ବ୍ୟାକ୍ ବ୍ୟାକ୍ କମ୍ପ୍ରେସର କିଛି କହୁଛନ୍ତି?
ସେସବୁ କିଛି ନାହିଁ।
ଆଉ ଟାଟା ମ୍ୟାଜିକ୍ ଏକ୍ସପ୍ରେସଟା କୋଉ ଇୟର ଅଛି ଭାଇ?
ବର୍ତ୍ତମାନ ଇଏ ଆମର ଆସିଲା ମହିନ୍ଦ୍ରା ସୁପ୍ରୋ। ନୟାଗଡ଼ ରେଜିଷ୍ଟ୍ରେସନ ରହିବ। 2018 ମଡ଼େଲରେ। ପ୍ରାଇସ୍ ରହିବ 3 ଲକ୍ଷ 20। ଓଭରଅଲ୍ ସବୁ ଜିନିଷ ବହୁତ ଭଲ ଅଛି।
ମ୍ୟାଜିକ୍ ଏକ୍ସପ୍ରେସଟା ଭାଇ କେତେରେ ଦେବେ?
ମ୍ୟାଜିକ୍ ଏକ୍ସପ୍ରେସ୍ ରହିଲା 2018 ମଡ଼େଲର। ପ୍ରାଇସ୍ ରହିବ 3 ଲକ୍ଷ 90। 7+1, BS4।
Rate କେତେ ଅଛି?
3 ଲକ୍ଷ 90।
କେତେ ଡିପିରେ ହେବ ସେଇଟା?
ମ୍ୟାଜିକ୍ରେ ଟିକେ ଅଧିକା ଲାଗିବ।
ଲକ୍ଷେ 70?
ନା, ଲକ୍ଷେ 20 30 ଏମିତି ଲାଗିବ। ଯଦି ଲକ୍ଷରେ ହେଇଗଲା ଭଲ କଥା। ଆମେ ତ ସବୁବେଳେ ଚେଷ୍ଟା କରିବା ଗୋଟେ କଷ୍ଟମରକୁ ହେଲ୍ପ କରିବାକୁ ନା, କାରଣ ପଇସା ସମସ୍ତଙ୍କର, ଯିଏ ଫାଇନାନ୍ସ କରୁଛ ମାନେ ପଇସା ଏପଟ ସେପଟ କରି ଆଣୁଛନ୍ତି। ସବୁବେଳେ ସୋରୁମ୍ର ଦାୟିତ୍ୱ ଯେ କି ଗୋଟେ କଷ୍ଟମରକୁ କେମିତି ସେଭ୍ କରିବା, କାରଣ ସିଏ ବି ସେଭ୍ ହେବେ, ଆମର ବି ଖଣ୍ଡେ ଗାଡ଼ି ବିକ୍ରି ହେବ।
ଆଉ ଏଠି ଆଉ ଗୋଟେ ଅଛି ଆମ ଯାଜପୁର ନମ୍ବରରେ, କେଉଁ ଗାଡ଼ି ଅଛି?
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ, 2021 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଅପଡ଼େଟ୍ ଅଛି।
ତାପରେ ଆଗରେ ଦେଖିପାରୁଛେ ଆଉ ଗୋଟେ ଗୋଲ୍ଡ ଅଛି, ଏ ରେଟ୍ କେତେ ଆସିବ?
ଇଏ ବର୍ତ୍ତମାନ ରହିଲା ଆମର ଟାଟା ଏସିର ଗୋଲ୍ଡର ନ୍ୟୁ ମଡ଼େଲ ଏଇଟା। New model.
Diesel?
ହଁ, ଡିଜେଲ, ସବୁ ଡିଜେଲ। ଇଏ ରହିଲା ଆମର ଗୋଲ୍ଡ ଲାଇଟ୍, ୟାର ରହିବ ଆଖି ଲାଇଟ୍, 2023 ମଡ଼େଲର।
ୟୁରିଆ ପଡ଼ିବ?
ହଁ।
ଇଏ ରେଟ୍ କେତେ ଅଛି?
ରହିବ ଇଏ 4 ଲକ୍ଷ 30।
4 30?
ଆଜ୍ଞା।
ଆଉ ଏପଟ ସାଇଡ଼୍ ରେଡ୍ କଲର୍ ଜିପ୍ ଏକ୍ସେଲଟା ଭାଇ କେତେରେ ଦେବେ?
ଜିପ୍ ଏକ୍ସେଲ ସେଇ 2019 ମଡ଼େଲ ରହିଲା। ଏଟା ରହୁଛି ଅନୁଗୁଳ ରେଜିଷ୍ଟ୍ରେସନ ବୋଧେ, ହଁ।
ଅନୁଗୁଳ।
ପ୍ରାଇସ୍ ରହିବ ଲକ୍ଷେ 50 କ୍ୟାସ୍ରେ।
କ୍ୟାସ୍ ନେବେ।
ଏଇ ଗାଡ଼ିର ପ୍ରାଇସ୍ ହେଉଛି 35ରୁ 40 ମାଇଲେଜ୍।
35 40।
ହଁ, ଗୋଟା ରେଡ୍ କଲର୍, ଗୋଟା ବ୍ଲୁ କଲର୍।
କେତେ, 500 କେଜି ଖଣ୍ଡେ ନେଉଛି ନା କେତେ?
ଗୋଟେ ଟନ୍ ଆଭରେଜ ତାର ହିସାବ 500 କେଜି ନେଉଛନ୍ତି, କିନ୍ତୁ ଗୋଟେ ଟନ୍ ପକା, ଗୋଟେ ଟନ୍ କାପାସିଟି ପରିକା ରହିବ, କାପାସିଟି କମ୍।
Maximum ନା?
ହଁ, ଗୋଟେ ଟନ୍ ଆରାମସେ ନେଇ ହଁ।
ପରିବା ପତ୍ର ପାଇଁ ଭଲ ରହିବ। ଏଠି କଣ୍ଟେନର ଅଛି, V30 ନା V10?
ବର୍ତ୍ତମାନ ଇଏ ଆସିଲା ଆମ V10।
V10 ଅଛି।
କଣ୍ଟେନର, 2021 ମଡ଼େଲର। ପ୍ରାଇସ୍ ରହିବ 4 ଲକ୍ଷ 90।
4 90?
ଆଜ୍ଞା।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହଁ।
ଆଗଟା ବି ସେଇ ମଡ଼େଲ?
ହଁ, ଆଗଟା ରହିଲା 2019 ମଡ଼େଲର। V10, ଦୁଇଟାଙ୍କ ଭୁବନେଶ୍ୱର ରେଜିଷ୍ଟ୍ରେସନ। ପ୍ରାଇସ୍ ସେମ୍ ରହିବ।
ସେମ୍ ରହିବ?
ଆଜ୍ଞା।
ଆଉ ଏଇ ଯେଉଁ ଦୋସ୍ତ ଏଲ୍ଏସ୍ଟା କେତେ ଆସିବ, ଏଇ ଯେଉଁ?
ବର୍ତ୍ତମାନ ଇଏ ଆମର ଆସୁଛି ଦୋସ୍ତର LS model, new model, 2020 ମଡ଼େଲର। କଟକ ରେଜିଷ୍ଟ୍ରେସନ ରହିବ, ପ୍ରାଇସ୍ ରହିବ 4 ଲକ୍ଷ 90।
4 90?
ଆଜ୍ଞା।
3-4 ବର୍ଷ ଫାଇନାନ୍ସ?
ହଁ।
ତାପରେ ଆଗରେ ଆମର ଦେଖିପାରୁଥିବେ ଅଛି କ୍ୟାମ୍ପର।
ହଁ, ଆମର ଆଇଲା ମହିନ୍ଦ୍ରାର କ୍ୟାମ୍ପର।
ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ଆସିଛି ଜଷ୍ଟ, ସେମିତି ଥୁଆ ହେଇଛି, ଧୁଆ ଧୁଇ ବି ହେଇନି, ସବୁ ଜିନିଷ ଅପଡ଼େଟ୍ କରିକି ଦିଆଯିବ।
କେତେ ଦେବେ ଭାଇ?
ରହିବ 3 ଲକ୍ଷ 70, 3 ଲକ୍ଷ 70 ପ୍ରାଇସ୍, ଦେଖିବା ଆଉ।
ଫାଇନାନ୍ସ ହେବ?
ହଁ।
ଫାଇନାନ୍ସ?
ସବୁ ଫାଇନାନ୍ସ ହେଇପାରିବ।
ତ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଟାଟା ଏସି ଗୋଲ୍ଡ କଣ୍ଟେନର ଗୋଟେ ଅଛି।
ହଁ, 2000 ଟାଟା ଏସି ଗୋଲ୍ଡ କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 3 ଲକ୍ଷ, ଏ 3 ଲକ୍ଷ 90 ରହିବ, 2021 ମଡ଼େଲର।
3 90?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ପେଟ୍ରୋଲ ଭର୍ସନ। ଲକ୍ଷେ ଟଙ୍କା ଧରି ନିଅନ୍ତୁ।
ଡିଜେଲଠୁ ଟିକେ କମ୍ ମେଣ୍ଟେନାନ୍ସ ରହିବ ଆଉ କିନ୍ତୁ।
ହଁ, ନାଇଁ, ମେଣ୍ଟେନାନ୍ସ ପେଟ୍ରୋଲରେ ମେଣ୍ଟେନାନ୍ସ ଆସିବନି, କିନ୍ତୁ ମାଇଲେଜଟା ଖାଲି କମ୍।
କମ୍ ଆସିବ ଆଉ ଭାଇବ୍ରେସନ୍ ବି ଟିକେ କମ୍ ଆସିବ। ଆଉ ଇଣ୍ଟରସିଟି ଭିତରେ ଚଲେଇବାକୁ ବଢ଼ିଆ ରହିବ।
ଚଲେଇବା ପାଇଁ ବହୁତ ଭଲ ଲାଗିବ।
ଏଇଠି ଆଉ ଗୋଟେ କଣ୍ଟେନର କେତେ ଟଙ୍କା ଆସିବ?
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର HD model. ଏଚ୍ଡିର କଣ୍ଟେନର 2018 ମଡ଼େଲ ରହିବ। ପ୍ରାଇସ୍ ରହିବ 3 ଲକ୍ଷ 80।
ଯୋଉଟା ଛୋଟ ଡାଲା ବାଲା ଆସେ ନା?
ହଁ, ନାଇଁ, ସେମ୍ ଡାଲା।
Same ଡାଲା।
ସେମ୍ ଡାଲା, ଏଇ ଆଗଟା ହେଉଛି ବଡ଼ ଡାଲା।
ଆଗଟା କେଉଁ ମଡ଼େଲ ଅଛି?
ଟାଟା AC Excel.
ହଁ, ଇଏ ରେଟ୍ କେତେ ଅଛି?
ଟାଟା ଏସିର ଏକ୍ସେଲ୍ ରହିଲା, ଲମ୍ବା ଡାଲା ରହିବ। 2019 ମଡ଼େଲ ରହିବ। ପ୍ରାଇସ୍ ରହିବ 4 ଲକ୍ଷ।
ଆଉ ଆମର ଛୋଟଟା କେତେ ଟଙ୍କା କହିଲେ?
3 ଲକ୍ଷ 80।
3 80?
ଆଜ୍ଞା।
ଆଉ ଏପଟେ ଆମର କହିବେ ଯୋଦ୍ଧାଟା କେତେ ଦେବେ ଭାଇ?
ଯୋଦ୍ଧାଟା ଆମର ରହୁଛି 2022 ମଡ଼େଲର। ପ୍ରାଇସ୍ ରହିବ 5 ଲକ୍ଷ 90।
5 90?
ଆଜ୍ଞା।
ଏ କେତେ ଡିପିରେ ହେବ?
1.5 ଲକ୍ଷ ପରେ ଦେଲେ ହେବ। ଡିପିଟା ଆମେ ଲକ୍ଷେ ଟଙ୍କା ଧରି ଚାଲିବା ସେଣିକି।
ମିନିମମ୍?
ହଁ।
ମିନିମମ୍ ଲକ୍ଷ ଟଙ୍କା।
ସିବିଲଟା ଚେକ୍ ହେଲା ପରେ ଯଦି ଆଉ 10, 20, 30 ଦରକାର হয় କିମ୍ବା ନଚେତ 70-80 ହଜାର ଯଦି ହେଇଗଲା, ଭଲ କଥା। ସବୁବେଳେ ଲୋନ୍ଟା ଆମର ଭାଲୁଏସନ୍ ଉପରେ ନିର୍ଭର।
ଆପଣ କେତେ କମ୍ ଡିପିରେ ଦେଇଛନ୍ତି?
ଆମର ବହୁତ କମ୍ରେ, ଯଦି ଜଣଙ୍କର ସିବିଲ୍ ଭଲ ଥିବ, ତାହେଲେ ତ 70 ହଜାର, 80 ହଜାର ଟଙ୍କାରେ ହେଇଯିବ।
70 80 ହଜାର।
ହଁ।
ଆଉ ଗୋଟେ ଯୋଦ୍ଧା ଏଇଟା ଭାଇ କେବେକାର ଅଛି? ଓଡି 21ଟା?
21ର, 2000 ଜଗତସିଂହପୁର ରେଜିଷ୍ଟ୍ରେସନ ନମ୍ବର ସାଙ୍ଗରେ ପ୍ଲସ୍ 2021 ମଡ଼େଲର ବି।
ଏ ରେଟ୍ କେତେ ଆସିବ?
ରହିବ ସେ 5 ଲକ୍ଷ 80।
Single owner?
ହଁ, ଫାଷ୍ଟ ଓନର ଗାଡ଼ି।
କେତେ ଖଣ୍ଡେ ଗଡ଼ିଛି?
ଗଡ଼ିବାଟା ଏଇଟା ଅନ୍ଦାଜ 37, 37 କିମ୍ବା 45। ଗଡ଼ିବାଟା ଟିକେ ଆକୁରେଟ୍ କହି ହୁଏନା, ଅନୁମାନ କରି କୁହାଏ।
ବହୁତ ସାରା ଗାଡ଼ି ଯାଏ ଆସେ ପୁଣି।
କଷ୍ଟମର ଚଲେଇବେ, ଦେଖିବେ, ସବୁ କିଛି କରିପାରିବେ।
ଆପଣ ଆସିଲେ ଦେଖିପାରିବେ। ତାପରେ ଏଠି ଆଉ ଗୋଟେ ଆମର ଇଣ୍ଟ୍ରା ଅଛି, କେଉଁ ମଡ଼େଲ?
ବର୍ତ୍ତମାନ ଆମର ଇଏ ଆସିଲା ଇଣ୍ଟ୍ରାର V30।
V30।
Puri registration, 2022 model ରହିବ। ପ୍ରାଇସ୍ ରହିବ 6 ଲକ୍ଷ।
6 ଲକ୍ଷ ଟଙ୍କା?
ଆଜ୍ଞା।
ଏ 4-5 ବର୍ଷ ଫାଇନାନ୍ସ?
5 ବର୍ଷ ହେଇପାରିବ, ଆରାମସେ ହେବ 5 ବର୍ଷ।
ହେଇଯିବ।
2020 ଉପରକୁ ପ୍ରତ୍ୟେକ ଗାଡ଼ି 5 ବର୍ଷ ଫାଇନାନ୍ସ ହେଇପାରିବ।
ହେଇଯିବ।
କିନ୍ତୁ ଏତେ ବର୍ଷ ଫାଇନାନ୍ସ କରିବାଟା ବି ଠିକ୍ ନୁହଁ, କଷ୍ଟମର ବି ସେଫ୍ ଦରକାର।
ଇଣ୍ଟରେଷ୍ଟ ରେଟ୍ ବଢ଼ି ଯାଇଥିବ ନା?
ହେଲେ 4 ବର୍ଷ କରନ୍ତୁ କି 3 ବର୍ଷ କରନ୍ତୁ, କଷ୍ଟମର କେତେ ପଇସା ମନ୍ଥଲି ହେଲେ ତାଙ୍କୁ ପୋଷେଇବ, ସେଇ ହିସାବରେ ଫାଇନାନ୍ସ କରିବା, କିଛି ଅସୁବିଧା ନାହିଁ।
କଟକ ନମ୍ବର।
କଷ୍ଟମରଟା ସେଫ୍ ହେବ, ସେଇ ହିସାବରେ ଚିନ୍ତା କରିବା ନା ଆଉ।
ଏଇଟା ଭାଇ କେତେ ଟଙ୍କା ଆସିବ ରେଟ୍?
ବର୍ତ୍ତମାନ ଇଏ ଆମର ଆସିଲା ଟାଟା ଏସିର ଗୋଲ୍ଡ, 2019 ମଡ଼େଲ ରହିବ, କଟକ ରେଜିଷ୍ଟ୍ରେସନର। ପ୍ରାଇସ୍ ରହିବ 3 ଲକ୍ଷ 70।
370।
ଓଭରଅଲ୍ ଗାଡ଼ି ସବୁ ଅପଡେଟ୍ ଅଛି।
ତାପରେ ଆଉ ଗୋଟେ ଟାଟା ମ୍ୟାଜିକ୍ଟା କୋଉ ଇୟର ଅଛି ଭାଇ ଆଗଟା?
ମ୍ୟାଜିକ୍ ଆମର ଆସିଲା 2019 ମଡ଼େଲର। ପ୍ରାଇସ୍ ରହିବ 3 ଲକ୍ଷ 70। ଓଭରଅଲ୍ ସବୁ ଜିନିଷ ସବୁ ଓକେ ଅଛି।
ଓକେ ଅଛି।
ହଁ।
ଇଏ କେତେ ଫଣ୍ଡିଂ ହେବ ଭାଇ?
ମ୍ୟାଜିକ୍ରେ ମୁଁ ଫାଷ୍ଟରୁ କହିଛି, ଟିକେ ଲକ୍ଷେ ଟଙ୍କା ଧରି ଚାଲିବେ, କିନ୍ତୁ ମ୍ୟାଜିକ୍ରେ 10-30 ହଜାର ଅଧିକ ହେଇପାରେ।
ଅଧିକ ଲାଗିପାରେ ଟିକେ ନା?
ଲକ୍ଷେ 10, 20, 30 ଯାହା ହେଲେ ଲାଗିବ।
ଆଉ ଏଇଟା ୟେଲୋଟା କେତେ ଆସିବ?
2022 ମଡ଼େଲର, new model Tata Ace Magic Express.
Diesel?
ହଁ, ଡିଜେଲ, 2022 ମଡ଼େଲ ରହିବ। ପ୍ରାଇସ୍ ରହୁଛି 4 ଲକ୍ଷ 90, ସରି।
490।
4 ଲକ୍ଷ 90।
490। ଇଏ ବି ଆପଣଙ୍କ ଫାଇନାନ୍ସ ହେବ, ଆପଣ ନେଇକି ଡାଇରେକ୍ଟ ସ୍କୁଲ ଫୁଲରେ ଲଗେଇ ପାରିବେ।
ସବୁ ଲଗେଇ ପାରିବେ।
ଆଉ ଗୋଟେ ଅଛି ଦୋସ୍ତ ହେଲେ ସିନା।
ବର୍ତ୍ତମାନ ଇଏ ଆମର ଆସିଲା ଦୋସ୍ତ ପ୍ଲସ୍।
ଦୋସ୍ତ ପ୍ଲସ୍।
2022 ମଡ଼େଲ ରହିବ। ପ୍ରାଇସ୍ ରହିବ 5 ଲକ୍ଷ 90। ଓଭରଅଲ୍ ସବୁ ଜିନିଷ ଅପଡେଟ୍।
ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଭଲ?
ହଁ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଜଗନ୍ନାଥ ମୋଟର୍ସରେ?
ଗାଡ଼ି ତ ସେମିତି ଆସୁଛି, ଯାଉଥିବ, ୟୁଟ୍ୟୁବରେ ଅଟୋମେଟିକ୍ ପଡ଼ୁଛି, ଅଟୋମେଟିକ୍ ଲୋକ ଦେଖିପାରିବେ।
ବାଟଟା କହିଦିଅନ୍ତୁ ଭାଇ।
ହଁ, ପ୍ରଥମ କଥା କହିଲି, ଗାଡ଼ିରେ ଯେଉଁ ଗାଡ଼ିରେ ଟାୟାର ନାହିଁ, ଆପଣ ଦେଖୁଛନ୍ତି କିଛି ନାହିଁ, ଟାୟାରଟା ନାହିଁ, କିନ୍ତୁ ଗାଡ଼ି ନେଲା ବେଳକୁ ଟାୟାର ପଡ଼ିକିରି ଦିଆଯିବ। ନୂଆ ଟାୟାର ନୁହଁ, ସେକେଣ୍ଡ ହ୍ୟାଣ୍ଡ ଟାୟାର, ଭଲ ଟାୟାର। ଯେକୌଣସି ଗାଡ଼ିର ପ୍ରତ୍ୟେକ ଜିନିଷ ସୋରୁମ୍ ବହନ କରିବ, ସେ ବିଷୟରେ ଜମା ଚିନ୍ତା କରନ୍ତୁନି। ଗାଡ଼ି ଯଦି ଫଟୋ ଦେଖିକିରି ଆପଣ ଅନଲାଇନ୍ ବି ବୁକିଂ କରିବେ, କିଛି ଟେନସନ୍ ନାହିଁ। ଗାଡ଼ି ଯେତେବେଳେ ଆପଣ ଆସିବେ, ଗାଡ଼ି ନିଜେ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଆଣି ଦେଖେଇବେ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ନିଜେ ଗ୍ୟାରେଜରେ ଲଗେଇବେ, ଯାହା ଖର୍ଚ୍ଚ ହେବ ସୋରୁମ୍ ବହନ କରିବେ, ଆପଣଙ୍କର କିଛି ଟେନସନ୍।
ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ହେଲା ଭୁବନେଶ୍ୱର ଫାଷ୍ଟ ରହୁଛି ହାଇଟେକ୍ ମେଡ଼ିକାଲ ଛକ। ହାଇଟେକ୍ରେ ଜଷ୍ଟ ଓହ୍ଲେଇକିରି ଯଦି ବାଇକ୍ରେ ଆସୁଛନ୍ତି, ତାହେଲେ ପୁରୀ ଆଡ଼କୁ ଆସିବେ, ହାଇଟେକ୍ ରାଇଟ୍ 2 କିଲୋମିଟର, 2 କିଲୋମିଟର ଆସିବେ। ଆଗକୁ ଜଷ୍ଟ ଆସିଲା ପରେ 1 କିଲୋମିଟର ଗୋଟେ ପାଣ୍ଟରା ଛକ ପଡ଼ିବ, ସେମିତି ସିଧା ଆସିବେ। ସିଧା ଆସିଲେ ଗୋଟେ ମାରୁତିର ଗୋଟେ ଟ୍ରୁ ଭ୍ୟାଲୁ ପଡ଼ିବ, ବଡ଼ ସୋରୁମ୍ଟା ଟ୍ରୁ ଭ୍ୟାଲୁ, ଟ୍ରୁ ଭ୍ୟାଲୁ ସାଇଡ଼୍ଟା ଜଗନ୍ନାଥ ମୋଟର।
ରବିବାର ବି ଖୋଲା?
ଆରାମସେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଆରାମସେ ଆସିପାରିବେ, ସବୁବେଳେ ଖୋଲା।
କେତେଟା କେତେଟା?
ସବୁବେଳେ ଏନି ଟାଇମ୍ ଖୋଲା ଅଛି, ଯେତେବେଳେ ଆସିବେ। କିନ୍ତୁ ସକାଳୁ ଏକ ଅଫିସ୍ ଟାଇମ୍ଟା 10ରୁ 5, 6 ଆଉ।
ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଅଛି, କଣ୍ଟାକ୍ଟ
ଆପଣ ସେମିତି ଆସୁ ଆସୁ ଯଦି ଲେଟ୍ ହେଇଗଲା କି ଜଲ୍ଦି ସକାଳୁ ଆସିଲେ କିଛି ନାହିଁ, ଅଫିସ୍ ଖୋଲା ଅଛି, ନମ୍ବର କଲ୍ କରିବେ, ସାଙ୍ଗେ ସାଙ୍ଗେ ଖୋଲା ହବ।
ୱାର୍କିଂ ଟାଇମ୍ ଫୋନ୍ କଲେ ରେସ୍ପନ୍ସ ବି ଦେଖିବା ପାଇଁ ମିଳିବ। ଆସି ଡାଇରେକ୍ଟ ଡାଲା ଗାଡ଼ି ବି ଏଠୁ ନେଇ ଯାଇପାରିବେ ଜଗନ୍ନାଥ ମୋଟର୍ସରୁ। ଆଉ ଆପଣ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।